ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ, ମୁଁ କରିବି ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସରି, ମୁଁ ନୋଟ୍ କରିକି ଆସିଛି ପ୍ରଥମ ଥର ପାଇଁ ଲାଇଫରେ। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହେବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖାଇ ପାରିବି କି? ଯଦି ଦେଖାଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି ଫରଗେଟ୍ ଇଟ୍ ନା, ସିନେମା ବିଜନେସ୍ କରିଛି ତ। ଯଦି ବିଜନେସ୍ କଲା, ଯେଉଁ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ୍ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢ଼ିଆ ଫିଲ୍ମ କରିବ? ଆପଣ ମୋତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଇଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କେଉଁ ଗୋଟେ ସମୁଦ୍ର କୂଳରେ କି କେଉଁ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଡ଼ିଆରୀ ସହିତ କଥା ହେଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କେଉଁ ଜିନିଷ ଅଛି ଯେଉଁଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି is something different. ହେଇପାରେ କର୍ମ କପି, କେଉଁ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହେଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ, ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯେଉଁ ଦଳ ଯାଇଥିଲେ, ଏମାନଙ୍କ ଦ୍ୱାରା ସେସବୁ କିଛି ହେଉନାହିଁ। ଏମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମନୋଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ, ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯେଉଁ ସିନେମା କରିଛି ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକ୍ରେ ଦେଖିନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହେବାର କାରଣ କ'ଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ୍ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢ଼ିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ୍ କଲା। ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ୍ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ।